ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କେମିତି କ'ଣ ସବୁ ଅଛନ୍ତି ଫ୍ରେଣ୍ଡ? ସବୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ହେଉଛି ଫ୍ରାଇଡ଼େ। ଆଜି ଆମର ଫ୍ରାଇଡ଼େ ସ୍ପେଶାଲ୍ ହେଉଛି କଉ ମାଛ ତରକାରୀ। ତ କଉ ମାଛ ଯେମିତି ତରକାରୀ ହୁଏ, ଆପଣମାନଙ୍କ ସହିତ ସବୁ କିଛି ମୁଁ ପ୍ରପରଲି ସେୟାର କରିବି। ତ ଏଇଠି ଦେଖାଉଛି ମୁଁ ଆପଣମାନଙ୍କୁ କଉ ମାଛ। ତ ଏଠି ଆମର କଉ ମାଛ ମସଲା ଭଜା ହେଉଛି, ତେଲରେ ଫ୍ରାଏ ହେଇକି, ହଳଦୀ ଲୁଣ ଗୋଳା ହେଇକି। ତ ଏଇଟା ତରକାରୀ ହେବ, ଆଉ ଅଧା ହେବ, ଆଉ ଅଧା ମସଲା ଦେଇକି ମାଛ ଭଜା ହେବ, କାରଣ ପିଲାମାନେ ତରକାରୀ ଖାଉନାହାନ୍ତି, ତ ତାଙ୍କ ପାଇଁ ସ୍ପେଶାଲ ଆଜି ଭଜା ହେବ ମସଲା ଦେଇକି ମାଛ ଭଜା। ତ ତାଙ୍କେ ବହୁତ ବଢ଼ିଆ ସେ ଖାଆନ୍ତି। ଘରେ ପୁରା ଲାଉଡ଼ ହେଉଛି, କାରଣ ସେ ଜଣଙ୍କୁ ବାବା ପୁରା କହୁଛନ୍ତି ପାଠ ପଢ଼, ପାଠ ପଢ଼ି ସାରିଲା ପରେ ତାପରେ କେଉଁ ମାଛ ଭଜା ଖାଇବ। ମୁଁ ଓଲଟେଇ ଦେଇଛି, ସବୁ କିଛି ସରିଲା। ତ ମାଛ ଭଜା ଏବେ ହେଉଛି, ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। କଉ ମାଛ ପାଇଁ ଏଠି ସ୍ପେଶାଲ ମସଲା ବଟା ହେଉଛି, ପିଆଜ, ଅଦା, ରସୁଣ, ସୋରିଷ, ଜିରା, ଶୁଖିଲା ଲଙ୍କା। ତ ଏଠି ମସଲାର ପେଷ୍ଟ ହେବ। ଅଧା ପଡ଼ିବ ମସଲାର ମାଛ ଭଜାରେ, ଅଧା ପଡ଼ିବ ତରକାରୀରେ। ତ ଏଠି ଆମର ମାଛ ଭଜା ହେଇଛି, ହଳଦୀ ଲୁଣ ଗୋଳାଇ ଏଇଟା ତରକାରୀ ହେବ। ଆଉ ଏଠି ରଖାହେଇଛି ପିଲାଙ୍କ ପାଇଁ ସ୍ପେଶାଲ ମାଛ ଭଜା ହେବ ମସଲା ଦେଇକିରି, ପିଆଜ ଟମାଟୋ ଏଇଠି କଟା ହେଇଛି। ତ ଚାଲନ୍ତୁ ଆଉ ଗୋଟେ ପେଷ୍ଟ କରିନେବା, ଦେଖିବା କ'ଣ ହେଉଛି। ପାଠ ପଢ଼ା ଓ ଗୁଡ୍। ଶୋଇକି ପାଠ ପଢ଼ା ହେଉଛି ଦେଖୁନ। ହୋ, କ'ଣ କ'ଣ ଲେଖିବୁ ଦେଖି? I ବାପା, ଏ ବାପା। ଓକେ, ଲେଖ ଲେଖ। ଗ୍ରାଇଣ୍ଡରଟା ଆଣିଲୁ ବାପା, ଗ୍ରାଇଣ୍ଡରଟା ଆଣେ। ତଳେ ତଳେ ତଳେ, ସେଇଟା ନାଇଁ ନାଇଁ। ହଁ।
କାଢ଼ିଦେଲି।
ହୁଁ, କାଢ଼। ଏ କୋଉ ମାଛର ଏଡେ ଏଡେ ପିସ୍ ହଉଛି ବୋଲେ କେତେ କେତେ ମାଛଟା? ଉଷାରିଆ ପୁରାଟା ଭଳିଆ, ପୁରାଟା ଭଳିଆ ଆଜ୍ଞା। ଆଜ୍ଞା, ଏ କି ସମୁଦ୍ର? ଏଇଟା ସମୁଦ୍ରରେ ମାଛ ରହେନି, ଆଉ ନଦୀରେ ରହେ।
ପୋଖରୀ ପୋଖରୀ।
ପୋଖରୀରେ।
ପୋଖରୀ।
ଆଉ ଶେଉଳ, ଶେଉଳ ଥରେ ଶେଉଳ ଆଣିବ, ଥରେ ଶେଉଳ ଆଣିବ, ଆମେ ଖାଇବୁ। ତ ମସଲା ଲଗାଉନୁ ଆଉ। ହଁ, ତାପରେ ମସଲାଟା ଲଗା। ମସଲା ପୁଚି ସବୁ ଲଗେଇଦେ ମୋଟାରେ, ଭଲ ଲାଗିବ। କଉ ମାଛର ମସଲା ଦିଆ ତରକାରୀ ହେଉଛି, ସୋରିଷ ମସଲା ଦିଆ। ତ ଏଇଠି ଆମର ମାଛ ଭଜା ରେଡ଼ି ହେଇକି ଅଛି ତରକାରୀ ପାଇଁ। ଏଠି ଦେଖନ୍ତୁ, ଆଳୁ, ଟମାଟୋ, ସୋରିଷ ମସଲା ସବୁ ମସଲା ମସଲି ପକାଇ ଏବେ ମସଲାଟା ପୁରା କଷା ହେଉଛି। ଏଠି ଆମର ମସଲା ଦିଆ ମାଛ ଭଜା 6 ପିସ୍ ହେଇଥିଲା, 3 ପିସ୍ ପିଲାମାନେ ଖାଇଦେଲେ, କାରଣ ତାଙ୍କର ଯେବେ ବି ମାଛ ଅଣା ହୁଏ ଘରେ, ପ୍ରଥମେ ମସଲା ଦେଇ ଭଜା ହୁଏ। ପ୍ରଥମେ ସେ ଖାଲି ପେଟରେ 2ରୁ 2ଟା କି 3ଟା ପିସ୍ ଖାଇବେ, ଖାଇସାରିଲା ପରେ ଭାତ ଖାଇଲେ ଗୋଟେ ପିସ୍ ଖାଆନ୍ତି। ବାସ୍, ତାଙ୍କର ଏଇ ରହିଛି ପିଲାଙ୍କ ମାଛ ଭଜା। ତ ଏଠି ମୋର ମସଲା କଷା ହେଉଛି, ଦେଖନ୍ତୁ। ଏଇଟା କଷା ହେଇସାରିଲା ପରେ ପାଣି ଦିଆହେବ। ପାଣି ଦେଇକି ପାଣି ଟିକେ ସ୍ଲାଇଟ୍ ଫୁଟି ସାରିଲା ପରେ ଦେନ୍ କଉ ମାଛ ଆଡ଼୍ କରାହେବ। ତ ଆପଣମାନଙ୍କୁ ଦେଖାଉଛି। ଭଲସେ କଷା ହେଇସାରିଲାଣି। ସାଇଡ଼୍ରେ ଦେଖିପାରୁଥିବେ କେତେ ବଢ଼ିଆ ସେ ପୁରା ତେଲ ବାହାରିଛି ଆଉ ପରଫେକ୍ଟ ପୁରା ମସଲା କଷା ହେଇଛି। ବାସ୍ନା ଦେଇ ପୁରା ଘର ମହକି ଉଠୁଥିଲା। ତ ଏବେ ଆମର ମସଲା କଷା ହେଇଲା, ଆଉ ବେଶୀ କଷିବାନି, କାରଣ ସୋରିଷ ମସଲାଟା ବେଶୀ କଷିଲେ ପିତା ହେଇଯିବ। ତ ଦେନ୍ ଏଇ ମସଲା ପାଣିଟା ଏଥିରେ ଆଡ଼୍ କରିବା। ଝୋଳ ଫୁଟି ସାରିଲାଣି। ତ ତାପରେ ଆମେ ଏଥିରେ କଉ ମାଛ ଆଡ଼୍ କରିବା ଆରାମସେ, ଧୀରେ, କେୟାରଫୁଲ୍ ସେ। ଆଡ଼୍ କରିସାରିଲା ପରେ ଆକୁ ଭଲସେ ବି ଟିକେ ଝୋଳରେ ଡିପ୍ କରିଦେବା। ଏଇଟା 5ରୁ 7 ମିନିଟ୍ ଟିକେ ଭଲସେ ଫୁଟିବା ପାଇଁ ଦେବା। ତାପରେ ଦେନ୍ ଆମର ରେଡ଼ି ହେଇଯିବ କଉ ମାଛ ତରକାରୀ।
ମାଛ ଏଇଠି ଫୁଟିବାର ପ୍ରାୟ 10 ମିନିଟ୍ ହେଇସାରିଲାଣି। ଆଫ୍ଟର 10 ମିନିଟ୍ ପରେ ଆମର ପୁରା କଉ ମାଛ ତରକାରୀ ପୁରା ରେଡ଼ି। ଆମେ ଚାଲିଲୁ ଲଞ୍ଚ କରିବା ପାଇଁ। ଆପଣମାନେ ଆସନ୍ତୁ, ଆମ ସହିତ ଲଞ୍ଚ କରିନେବେ। କେମିତି କ'ଣ ଲାଗିଲା କଉ ମାଛ ତରକାରୀ, କମେଣ୍ଟ କରି ନିଶ୍ଚୟ ଜଣେଇବେ। ସୋ ଫ୍ରେଣ୍ଡସ୍, ଏବେ ଇଭିନିଂ ଟାଇମ୍ ହେଇଛି। ଇଭିନିଂ ଟାଇମ୍ରେ ବାବା ଚାଟ୍ ନେଇକି ଆସିଥିଲେ। ପ୍ରାୟ ବହୁତ ବର୍ଷ ପରେ ମୁଁ ଚାଟ୍ ଖାଇଲି ଆଉ ବହୁତ ଟେଷ୍ଟି ଆଉ ୟାମି ଥିଲା। କାରଣ ମୁଁ ଯେବେ ବି ଆସେ, ବାବା ସବୁବେଳେ ଚାଟ୍ ଆଣିବାକୁ ଭୁଲି ଯାଆନ୍ତି, କିନ୍ତୁ ଏଥର ମୁଁ କହିଥିଲି ଚାଟ୍ ଆଣିବା ପାଇଁ, ମନେ ରଖି ମୋ ପାଇଁ ଆଣିକି ଆସିଛନ୍ତି। ତ ଚାଟ୍ ଖାଇ ପୁରା ପେଟ ଫୁଲ୍। ଭାବିଲୁ ଟିକେ ହାଲକା ଫୁଲକା ନା ରାତିରେ ଡିନର୍ କରିଦେବା। ଡିନରରେ ମୁଁ ଏବେ ଦୋସା ବନାଉଛି। ଦୋସା ପାଇଁ ଏଇଠି ସବୁ ଆପଣଙ୍କୁ ସାମଗ୍ରୀ ଦେଖେଇଦେଲି। ତ ଚାଲନ୍ତୁ, ପ୍ରଥମେ ଚଟଣି ପ୍ରିପେୟାର କରିନେବା। ଚଟଣି ପାଇଁ ମୁଁ ଏଠି ଜାଇ ଭାଜି ନେଉଛି ତେଲରେ, ଅଳ୍ପ ଟିକେ ଜିରା, ଆଉ ଏଠି ବୁଟ ଡାଲି ଭାଜି ନେଉଛି। ଆକୁ ବ୍ରହ୍ମପୁର ସାଇଡ଼୍ ଜାଇ ବୋଲି କୁହନ୍ତି, ତ ମୋତେ ମୋ ପାଟିରେ ପଶିଗଲା। ତ ଏଇଟା ବୁଟ ଡାଲି। ତ ବୁଟ ଡାଲିକୁ ଏବେ ଟିକେ ହାଲକା ଟିକେ ବେଶୀ ଫ୍ରାଏ କରିବି, ନହେଲେ ପୁରା ଚଟଣିଟା ବେକାର ହେଇଯିବ, ପିତା ପିତା ଲାଗିବ। ତ ହାଲକା ଟିକେ ବ୍ରାଉନ୍ କଲର୍ ଆସିଲେ ଭାଜିଦେବା। ତ ଏଇଠି ଦେଖନ୍ତୁ, ମୁଁ ଭଲସେ ଜାଇକୁ ବତୁରେଇ ଦେଇଛି ଭାଜିକି। ସେଥିରେ ଅଦା, କଞ୍ଚା ଲଙ୍କା ପକେଇଛି, ଟିକେ ଟମାଟୋ ପକେଇଛି। ଟିକେ ଖଟାନେସ୍, ମାନେ ଟିକେ ଖଟା ଖଟା ଲାଗିଲେ ହିଁ ଚଟଣିଟା ଭଲ ଲାଗେ। ବିନା ନଡ଼ିଆ, ବିନା ଚିନା ବାଦାମରେ ମଧ୍ୟ ଆମେ ବଢ଼ିଆ ସେ ପୁରା ଚଟଣି ବନେଇ ପାରିବା। ଚଟଣି ପାଇଁ ଏଇଠି ମୁଁ ଛୁଙ୍କ ଦେଇଦେଉଛି, ତ ଆମର ପରଫେକ୍ଟ ଚଟଣି ରେଡ଼ି ହେଇଯିବ। ତ ପରେ ମୁଁ ଆପଣମାନଙ୍କୁ ଦେଖେଇବି ଚଟଣିଟା କେମିତି ରେଡ଼ି ହେଇଛି, କେମିତି ଦେଖାଯାଉଛି। ତ ଏବେ ପ୍ରଥମେ ଆମେ ଦୋସା ପାଇଁ ଆଳୁର ଷ୍ଟଫିଂ ବନେଇ ନେବା। ତ ଏଠି ଦେଖନ୍ତୁ, କଞ୍ଚା ଲଙ୍କା, ପିଆଜ ଆଉ ଫୁଟଣରେ ଅଳ୍ପ ଟିକେ ଭାଜି ସାରିଲା ପରେ ସେଥିରେ ମୁଁ ଅଦା ରସୁଣ ପେଷ୍ଟ ପକେଇଲି। ଅଦା ରସୁଣ ପେଷ୍ଟ ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ତାକୁ ସ୍କିପ୍ ମଧ୍ୟ କରିପାରିବେ। ତ ଭଲସେ ଅଦା ରସୁଣ ମାନେ କଞ୍ଚା ସ୍ମେଲ୍ ଯିବା ପରେ ତାକୁ ଟିକେ ଭାଜିବା। ଟିକେ କଲର୍ ଆସିବା ପାଇଁ ଏଥିରେ ମୁଁ ହଳଦୀ ମାନେ ଗୁଣ୍ଡ ଟିକେ ଦେଲି, ତ ଭଲସେ ଟିକେ କଲର୍ ଆସିବ। ଆଉ ଆ ଜାଗାରେ ଆପଣ ବିଟ୍ ମଧ୍ୟ ଦେଲେ ବି ସେଇଟା ମଧ୍ୟ ବହୁତ ମାନେ ଭଲ ଲାଗେ। ତ ଦେଖନ୍ତୁ, ହଳଦୀ ଗୁଣ୍ଡ ଆଡ଼୍ କରିସାରିଲା ପରେ ଆକୁ ଟିକେ ହଳଦୀ ଗୁଣ୍ଡ ପକାଇ ସାରିଲା ଟିକେ ଭାଜି ନେବା। ଆମେ ଯେଉଁ ଆଳୁଟା ସିଝେଇକି ରଖିଥିଲେ, ସେଥିରେ ଅଳ୍ପ ଟିକେ ଲୁଣ ପକାଇ ତାକୁ ଭଲସେ ଚକଡ଼ିକି ସେ ଆଳୁର ବ୍ୟାଟରଟା, ଯେଉଁଟା ଆମେ ମାନେ ପିଆଜ ଯେଉଁଟା ମସଲାଟା ପ୍ରିପେୟାର କରିଥିଲେ, ସେଇଟାରେ ପକାଇକି ଅଳ୍ପ ଟିକେ ଗରମ ମସଲା ସ୍ପ୍ରିଙ୍କଲ୍ କରିନେବା। ସ୍ପ୍ରିଙ୍କଲ୍ କରିକି ଆଳୁକୁ ଭଲସେ ମସଲା ସହିତ ମାନେ ଗୋଳେଇ ଦେବା, ଯାହାଦ୍ୱାରା ଆମର ପୁରା ଆଳୁର ଷ୍ଟଫିଂଟା ରେଡ଼ି ହେଇଯିବ ଦୋସା ପାଇଁ। ଏବେ ଆମେ ପ୍ରାୟ ଆଳୁର ଷ୍ଟଫିଂ ରେଡ଼ି ହେବାର ପ୍ରାୟତଃ ଏଇଠି 2ରୁ 3 ମିନିଟ୍ ହେଇସାରିଲାଣି। ଆଉ ବେଶୀ ଆମେ ଆକୁ ଇଏ କରିବାନି। ତ ଆମର ଆଳୁ ଷ୍ଟଫିଂ ପୁରା ରେଡ଼ି। ଏଠି ଦେଖନ୍ତୁ, ଆମର ପୁରା ପରଫେକ୍ଟ ଚଟଣି ରେଡ଼ି। କେତେ ବଢ଼ିଆ ସେ ପୁରା କଲର୍ ଆସିଛି, ପୁରା ହୋଟେଲ ପରି। ଆପଣ ଏମିତି ଘରେ ବନେଇକି ମଧ୍ୟ ବିନା ନଡ଼ିଆ, ବିନା ଯେଉଁ ବାଦାମରେ ମଧ୍ୟ ଆରାମସେ ଚଟଣି ବନେଇ ପାରିବେ। ତ ଚାଲନ୍ତୁ, ଆମର ପୁରା ବ୍ୟାଟରଟା ପୁରା ଫ୍ଲଫି ହେଇଛି, ସବୁକିଛି ପୁରା ରେଡ଼ି। ଚାଲନ୍ତୁ, ଦୋସା ପ୍ରିପେୟାର ଷ୍ଟାର୍ଟ କରିନେବା। ତ ପ୍ରଥମେ ମୁଁ ଏଇଠି ଗୋଟେ ତାୱା ନେଇଗଲି। ଏଇଟା ଆମ ଦୋସା ତାୱାରେ ମଧ୍ୟ ବନେଇ ପାରିବେ, କିନ୍ତୁ ଆମେ ନର୍ମାଲ୍ ତାୱାରେ ମୁଁ ଆପଣମାନଙ୍କୁ ବନେଇକି ଦେଖେଇବି। ତ ଦୋସାରେ ବ୍ୟାଟର ଭଲସେ ଏବେ ପକାଇ ନେବା, ଭଲସେ ପୁରା ଗୋଲ ଆକାର ଗୋଟେ ସେପ୍ ଦେବା। ତ ଦେଇ ସାରିଲା ପରେ ଏଥିରେ ମୁଁ ଯେଉଁ ଚଟଣିଟା ବନେଇଥିଲି, ସେ ଚଟଣିଟା ମୁଁ ପକେଇଲି। ମୁଁ ଯେମିତି ପ୍ରୋସେସ୍ରେ ମୁଁ ଦୋସା ପ୍ରିପେୟାର କରେ, ତ ସେଇ ପ୍ରୋସେସ୍ଟା ମୁଁ ଆପଣମାନଙ୍କୁ ଦେଖାଉଛି। ହୋପ୍ସ ଆପଣମାନଙ୍କୁ ପସନ୍ଦ ଆସିବ। ବିଶ୍ୱାସ କରିବେନି ଫ୍ରେଣ୍ଡ, ସେଦିନ ଦୋସାଟା ଏତେ ଟେଷ୍ଟି ଥିଲା, ଘରେ ସମସ୍ତେ କାହିଁକି ବହୁତ କହିଲେ ବହୁତ ଟେଷ୍ଟି ହେଇଛି ମାର୍କେଟ ପରେ ହିଁ। ଆପଣ ଆ ଜାଗାରେ ମାନେ ମୁଁ ଏମିତି ପ୍ରୋସେସ୍ରେ ଆପଣମାନଙ୍କୁ ଦେଖାଉଛି, ଆଉ ଆ ଜାଗାରେ ଆପଣ ଅଲଗା ଅଲଗା ମଧ୍ୟ ଆଇଟମ୍ ଦେଲେ ଭଲ ଲାଗେ। ମୁଁ ଟିକେ ଯେଉଁ ଚଟଣିଟା ଉପରେ ଟିକେ ସ୍ପ୍ରିଙ୍କଲ୍ କରିନେଲି। ତାପରେ ଯେଉଁ ଆଳୁର ଯେଉଁ ଷ୍ଟଫିଂଟା ଆମେ କରିଥିଲେ, ଆଳୁ ବ୍ୟାଟରଟା ଅଳ୍ପ ଟିକେ ପକାଇ ସାରିଲା ପରେ ସେଥିରେ ଟିକେ ଗାଜର କୋରା ପକାଇଛି, ଟିକେ ପିଆଜ ପକାଇଛି। ଆଉ ତାପରେ ଆଉ ଟିକେ ଏବେ ଦୋସା ଯେଉଁ ଚଟଣିଟା ଆମେ ବନେଇକି ରଖିଥିଲେ, ସେ ଚଟଣିଟା ବି ପକାଇ ନେଲି। ଅଳ୍ପ ଟିକେ ତେଲ ଚାରିପଟେ ସ୍ପ୍ରିଙ୍କଲ୍ କରିଦେବା, ଯାହାଦ୍ୱାରା ବଢ଼ିଆ ସେ ପୁରା ପରଫେକ୍ଟ କ୍ରିସ୍ପନେସ୍ ଆସିବ ଆଉ ପରଫେକ୍ଟ ପୁରା ଦୋସାଟା ଆମର ବାହାରିଯିବ। ତ ଏଇଠି ଦେଖନ୍ତୁ, ଆ ଜାଗାରେ ଆପଣ ଚିନାବାଦାମ ମଧ୍ୟ ପକାଇ ପାରିବେ, ଟିକେ ବିଟ୍ ମଧ୍ୟ କୋରିକି ପକାଇଲେ ବି ସେଇଟା ଆଉ ଟିକେ ବଢ଼ିଆ ସେ କଲର୍ ଆସେ। ତ ମୋ ପାଖରେ ନଥିଲା, ଯଦି ଆପଣଙ୍କ ପାଖରେ ଥିବ ନିଶ୍ଚୟ ଥରେ ଟ୍ରାଏ କରିବେ। ତ ଦୁଇପଟ ସାଇଡ଼୍ ହାଲକା ଟିକେ ଆକୁ ବେଶୀ ସମୟ ପ୍ରାୟ 2ରୁ 5ରୁ 7 ମିନିଟ୍ ଖଣ୍ଡେ ଲୋ ପୁରା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ଗ୍ୟାସ୍କୁ ଭଲସେ କ୍ରିସ୍ପନେସ୍ ହେବା ପାଇଁ ଦେବେ। ତାପରେ ଆମର ରେଡ଼ି ହେଇଯିବ ଦୋସା। ତ ଗୋଟେ ଦୋସା ଆମର ରେଡ଼ି ହେଇଗଲାଣି। ତ ଚାଲନ୍ତୁ, ନେକ୍ସଟ ଦୋସା ଆମେ ପ୍ରିପେୟାର କରିନେବା। ଏଠି ଦେଖନ୍ତୁ, ସବୁକିଛି ଆମ ଷ୍ଟଫିଂ ମୁଁ ଅଲମୋଷ୍ଟ ଦୋସାରେ ପୁରା ଭରି ଦେଇଛି। ତାପରେ ଦୁଇପଟ ସାଇଡ଼୍ ମୁଁ ଆପଣମାନଙ୍କୁ ଓଲଟେଇକି ଦେଖାଉଛି। ଦୁଇପଟ ସାଇଡ଼୍ ବଢ଼ିଆ ପୁରା କ୍ରିସ୍ପନେସ୍ ଆସିଛି। ତାକୁ ବେଶୀ ବି କ୍ରିସ୍ପନେସ୍ କରିବେନି, ନହେଲେ ପୁରା ପୋଡ଼ିଯିବ। ଟିକେ ହାଲକା କ୍ରିସ୍ପି ଟାଇପ୍ର ଆପଣଙ୍କୁ ଦେଖାଗଲେ ଜାଣିବେ ଯେ ଆମର ଦୋସାଟା ଦୁଇପଟ ସାଇଡ଼୍ ଅଲମୋଷ୍ଟ ରେଡ଼ି ହେଇଯାଇଛି। ତ ଆମେ ଏବେ ଦୋସାକୁ ତାୱାରୁ କାଢ଼ି ନେବା। ତ ଆରାମସେ ଗରମା ଗରମ ଦୋସା ସହିତ ଆପଣ ଚଟଣି କିମ୍ବା ସାମ୍ବରରେ ଏନ୍ଜୟ କରିପାରିବେ। କେମିତି କ'ଣ ଲାଗିଲା ମୋତେ କମେଣ୍ଟ ନିଶ୍ଚୟ ଜଣେଇବେ। ହୋପ୍ସ ଆପଣମାନଙ୍କୁ ଛୋଟ ବ୍ଲଗ୍ଟା ପସନ୍ଦ ଆସିଥିବ। ଦୁଇଟା ଆଇଟମ୍ ଆପଣମାନଙ୍କୁ ଦେଖେଇଲି, କେଉଁଟା ଭଲ ଲାଗିଲା ମୋତେ କମେଣ୍ଟ କରିବେ। ରହୁଛି, ବାଏ, ଟେକ୍ କେୟାର।